ନୋଟରୀ କ୍ଲବରେ ଓଡିଶା ମଟର ଚାଳକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଟାଉନହଲଠାରେ ଥିବା ନୋଟରୀ କ୍ଲବରେ ଆଜି ଓଡିଶା ମଟର ଚାଳକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଏନ୍ ଶ୍ରୀନିବାସଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ବେଳେ ପାରଳାଖେମୁଣ୍ଡି ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଜୁବୁଲି ଚରଣ ବେହେରା ରିବିନ୍ କାଟି ଏହି ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରର ଦାୟିତ୍ୱପ୍ରାପ୍ତ ଡକ୍ଟର ଏନ୍ ରବିବାବୁ, ସିନିୟର ଲ୍ୟାବ୍ ଟେକ୍ନିସିଆନ୍ ଶ୍ରୀ ଖଗେଶ୍ୱର ବେହେରା ପ୍ରମୁଖ ରକ୍ତଦାନ ଶିବିରର ପରିଚାଳନା କରିଥିବା ବେଳେ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ରହିଛି। ଓଡ଼ିଶା ମଟର ଚାଳକ ସଂଘର ସଦସ୍ୟମାନେ ଏହି ଶିବିରରେ ସ୍ୱଇଚ୍ଛାରେ ରକ୍ତଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଜେ ଭାସ୍କର ରାଓ, ଉପସଭାପତି ପି ନାଗେଶ୍ୱର ରାଓ ପ୍ରମୁଖ ଏହାର ପରିଚାଳନା କରିଥିଲେ।